ଫ୍ରେଣ୍ଡସ୍, କାଳିଆ ଯୋଜନା ଅଧୀନରେ ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କର ଆକାଉଣ୍ଟକୁ 2000 ଟଙ୍କାର ସହାୟତା ରାଶି ରାଜ୍ୟ ସରକାର ଦ୍ୱାରା ପ୍ରଦାନ କରାଯାଇଛି, ଯେଉଁଟାକି 20 ସେପ୍ଟେମ୍ବର 2023ରେ ପ୍ରଦାନ କରାଯାଇଛି, ଯାହାକି ତାଙ୍କର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପୋଷ୍ଟ କରାଯାଇଛି। ଯେଉଁଥିରେ କି ଦେଖନ୍ତୁ, ପବିତ୍ର ନୂଆଖାଇ ଅବସରରେ ରବି ଫସଲ ପାଇଁ ଏ ବର୍ଷର କାଳିଆ ଯୋଜନାର ସହାୟତା ରାଶି ନବୀନ ସରକାର ପ୍ରଦାନ କରିଛନ୍ତି, ଯେଉଁଠିକି 44 ଲକ୍ଷରୁ ଅଧିକ ଚାଷୀ, ଯେଉଁମାନେ କି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଭୂମିହୀନ ଚାଷୀ କୃଷକଙ୍କ ପରିବାର ଉପକୃତ ହେବେ। 900 କୋଟି ଟଙ୍କାର ସହାୟତା ରାଶି, ଯେଉଁଟାକି ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଯେଉଁମାନଙ୍କର ଟଙ୍କା 20 ତାରିଖ ଆସିନାହିଁ, ସେମାନଙ୍କର ଟଙ୍କା 21 କିମ୍ବା 22 ତାରିଖରେ ଆସିଯିବ, କାହିଁକିନା 20 ତାରିଖ ବ୍ୟାଙ୍କ ବନ୍ଦ ଥିବାରୁ କାଳିଆ ସହାୟତା ରାଶି ଆକାଉଣ୍ଟକୁ ଆସିବାରେ ଅସମର୍ଥ ରହିଛି। ଏହିଭଳି ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।